ଘୋର ସଙ୍କଟରେ ସ୍ବାସ୍ଥ୍ୟ ସେବା। ଦନ୍ତ ଚିକିତ୍ସକ ଚିକିତ୍ସା କରୁଛନ୍ତି ସବୁ ପ୍ରକାର ରୋଗୀଙ୍କୁ। ନର୍ଲା ଡାକ୍ତରଖାନାରେ ସ୍ବାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ନାମକୁ ମାତ୍ର ନର୍ଲା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ସ୍ବାସ୍ଥ୍ୟ ସେବା ଏବେ ଅସୁସ୍ଥ। ବିପଦରେ ଗର୍ଭବତୀ ମହିଳା ଏବଂ କୋମଳମତି ଶିଶୁ। ବାଧ୍ୟ ହୋଇ ନିର୍ଭର କରୁଛନ୍ତି ଆୟୁଷ ଡାକ୍ତରଙ୍କ ଉପରେ। ଚୁପ୍ ରହିଛନ୍ତି ସ୍ଥାନୀୟ ନେତା। କେବେ ପଡ଼ିବ ସରକାରଙ୍କ ଦୃଷ୍ଟି? ଏଭଳି ସମସ୍ୟା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲାର ନର୍ଲା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ। ଏହି ସ୍ବାସ୍ଥ୍ୟ କେନ୍ଦ୍ରରେ 26 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି, କିନ୍ତୁ ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। କେତେବେଳେ ଦନ୍ତ ଚିକିତ୍ସକ ତ କେତେବେଳେ ଆୟୁଷ ଡାକ୍ତର ଓପିଡିରେ ବସି ଚିକିତ୍ସା କରୁଛନ୍ତି, ଯଦ୍ୱାରା ରୋଗୀମାନେ ସିଧାସଳଖ ଭାବେ ସ୍ୱାସ୍ଥ୍ୟଭିତ୍ତିକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ନର୍ଲା ସ୍ୱାସ୍ଥ୍ୟ ସେବାକୁ ଭଗବାନ ହିଁ ଭରସା। ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ଜନପ୍ରତିନିଧି। ଏନେଇ ସରକାର ନର୍ଲା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇ ଆସିବେ ବୋଲି ଗଣମାଧ୍ୟମ ଆଗରେ ତୀବ୍ର ମନ୍ତବ୍ୟ ରଖିଛନ୍ତି ଅଞ୍ଚଳବାସୀ।
ଆଜି ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଲା ମିଡ଼ିଆରେ କହିବାର ଲାଗି। ତ ଠିକ୍ ଅଛି, ଆମର ଡକ୍ଟର ନାହାନ୍ତି ତ ଆମର ସବୁବେଳେ ଅଭାବ ରହୁଛି। ଏଇଟା ଦୀର୍ଘ 5 ବର୍ଷ 7 ବର୍ଷ ହେଲା ଆମର ଅଭାବ ରହିକରି ଆସିছে। ଯେତେବେଳେ ଆମର କରୋନା ପରିସ୍ଥିତି ଘଟିଲା, କରୋନାଟା ଆରମ୍ଭ ହେଲା, ସେତେବେଳେ ବି ଆମର ଡକ୍ଟର ଦୁଇଟାକେ ନେଇଗଲେ। ତ ବର୍ତ୍ତମାନ ଆମର ଇନଚାର୍ଜ ଯିଏ ଶତପଥୀ ବାବୁ ଜଣେ ଅଛନ୍, ତାର ସହିତ ଆମର ଡେଣ୍ଟାଲର ଜଣେ ଦେଇଛନ୍। ତାର ଦ୍ୱାରା ଆମର ସଫିସିଏଣ୍ଟ ନାଇଁ ହେବା, ଯେହେତୁ ଆମର ଏଇଟା ଭାଷ୍ଟ ଏରିଆ। ଆମର ହସ୍ପିଟାଲରେ ସବୁବେଳେ ଜରୁରତ ରହୁଛେ 2ଟାରୁ 4ଟା ଡକ୍ଟର, ଆଉ ଗାଇନିକ୍ ସ୍ପେଶାଲିଷ୍ଟ ଆମର ସବୁବେଳେ ଆମକୁ ଆବଶ୍ୟକ ରହୁଛେ, ମେଡ଼ିସିନ ସ୍ପେଶାଲିଷ୍ଟ ରହୁଛନ୍। ଆମେ ଦୀର୍ଘ 2 ବର୍ଷ 4 ବର୍ଷ ହେଲା MLA ଠାରୁ ଆରମ୍ଭ କରି କରି ସମସ୍ତଙ୍କୁ କହିଲୁ। ମୁଇଁ ବି ପ୍ରତ୍ୟକ୍ଷ ଭାବରେ ସବୁବେଳେ ମୁଁ କହି ଆସିଛେ, CDM ସାର୍କେ ବି ସବୁବେଳେ ହଁ ହଁ କରୁଛନ୍, କିନ୍ତୁ ନର୍ଲା ପ୍ରତି ଅଣଦେଖା କରୁଛନ୍।
ଡକ୍ଟରର ବହୁତ ଅସୁବିଧା ହେଉଛି। ଛୁଆ ଏବଂ ମାଆର ସୁରକ୍ଷା ପାଇଁ କିଛି ବି ଜଣାପଡ଼ୁନି। ଏଇ ହସ୍ପିଟାଲରେ ଖାଲି ଦନ୍ତ ଚିକିତ୍ସକ ଡକ୍ଟର ଅଛନ୍ତି, ଆଉ ଛୁଆ ମାଆର କିଛି ବି ବ୍ୟବସ୍ଥା ହେଉନି। ଗୋଟିଏ ଡକ୍ଟର ଏଇ ଏରିଆ ପାଇଁ କିଛି ବି କରିପାରୁନାହାନ୍ତି। ସେଥିପାଇଁ ଡକ୍ଟର ଦୁଇଟି ହେଲେ ଆମ ସମସ୍ତଙ୍କର ମଙ୍ଗଳ ହୁଅନ୍ତା।
ସତ କଥା, ଆଜି ସୁବର୍ଣ୍ଣ ସୁଯୋଗ ମିଳିছে ଆମକେ, ତାମାନେ ମିଡ଼ିଆ ଭାଇମାନକେ ପ୍ରଶ୍ନର ଉତ୍ତର ଦେବା ଲାଗି। ତେଣୁ ଆମେ ବି ଚାହୁଁଛୁ ଯେ ଆମର ଏଇ ନର୍ଲା CSC ହେଉଛି ଗୋଟେ ବଡ଼ CSC, ଯେନ୍ଟାକି ଆମର ରାମପୁର, ମୋହନଗିରି, କର୍ଲାମୁଣ୍ଡା ଏରିଆରେ ବି ଆମର ପେସେଣ୍ଟ ଆସୁଛନ୍। ଏପଟୁ କମର୍ଡା, ମୁଡ଼ାଗାଁ ଇଆଡ଼ୁ ବି ପେସେଣ୍ଟ ଆସୁଛନ୍, ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଆସୁଛନ୍। କିନ୍ତୁ ଏପରି ଗୋଟେ ପରିସ୍ଥିତି ସମସ୍ୟା ସୃଷ୍ଟି ହେଇଛେ, ଯାହାକି ଆମ ନର୍ଲା CSCରେ ବର୍ତ୍ତମାନ କେବଳ ଜଣେ ମାତ୍ର ଡକ୍ଟର ଅଛନ୍ତି, ଯିଏକି ଏତେ ଗୁଡ଼ିଏ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ତାଙ୍କ ପକ୍ଷେ ଅସମ୍ଭବ ହେଇପାରେ। ତେଣୁ ଆମେ ବହୁତ ଥର MLA ମହାଶୟଙ୍କୁ ବି କହିଛୁ, ଅନ୍ୟାନ୍ୟ ସମସ୍ତ ନେତା ମନ୍ତ୍ରୀମାନଙ୍କୁ ବି ଜଣେଇଛୁ। ସମସ୍ତଙ୍କୁ ଜଣାଇଲେ ସତ୍ତ୍ୱେ ବି ଆମର କିଛି ତାମାନେ ଫଳପ୍ରଦ ହେଇନାହିଁ। ତେଣୁ ଆଜି ଆମେ ଆପଣଙ୍କର ଏଇ ବାଇଟ୍ ସାମ୍ନାରେ ଆମେ କହୁଛୁ, ଆମର ଏଠି ଜଣେ ଆମେ ଶିଶୁ ରୋଗୀ କିମ୍ବା ଗାଇନିକ୍ ସ୍ପେଶାଲିଷ୍ଟ ସେସବୁ ଆମେ ବର୍ତ୍ତମାନ ମାଗିବା ଅବସ୍ଥାରେ ନାହୁଁ, କାରଣ ସେଟା ଅସମ୍ଭବ ଅଛି। ତେଣୁ କେବଳ ପ୍ଲେନ୍ MBBS doctor 2 ଜଣଙ୍କୁ ଯଦି ଦିଆଯାଏ, ତାହେଲେ ବି ଆମର CSCଟା ଠିକ୍ ଭାବରେ ପୂରଣ ହେଇପାରିବ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, CDM କହୁଥିଲି କି କଳାହାଣ୍ଡିରୁ?
ହଁ।
ସାର୍, ରିପୋର୍ଟର ନର୍ଲାରୁ କହୁଥିଲି ସାର୍। ବର୍ତ୍ତମାନ ସାର୍ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନାହାନ୍ତି, ବର୍ତ୍ତମାନ ଦନ୍ତ ଚିକିତ୍ସକ ଦେଖୁଛନ୍ତି, ରୋଗୀମାନେ ଅଶାନ୍ତି ପ୍ରତିକ୍ରିୟା ଦଉଛନ୍ତି ସାର୍, କଣ କହିବେ?
ନର୍ଲା ମେଡିକାଲ ଅଫିସର ନାହାନ୍ତି?
ଅଫିସର ଅଛନ୍ତି, କିନ୍ତୁ ଦନ୍ତ ଚିକିତ୍ସକ ଦେଖୁଛନ୍ତି। ଯଦି ଦନ୍ତ ଚିକିତ୍ସକ ଚିକିତ୍ସା କରିବେ ସାର୍, ରୋଗୀ ଯଦି କୌଣସି ଅସୁବିଧା ହେଇଯାଏ, ସେଥିପାଇଁ ଆପଣଙ୍କୁ ଟିକେ ଦାୟିତ୍ୱ ରହୁଛି ଯେ ଆପଣ ଟିକେ ଭଲ ଡକ୍ଟର ଟିକେ ପଠାନ୍ତୁ ସାର୍।
କୋଉ ଡାକ୍ତର କୋଭିଡ ପାଇଁ ତ ଆମର ପୁରା ସବୁ ଡାକ୍ତରଙ୍କୁ ଆମେ ସେଠି ଡେପୁଟେସନ ପଡିଛି, ଡାକ୍ତର ତ ପୋଷ୍ଟ ଭ୍ୟାକେଣ୍ଟ ପଡିଛି ସବୁ।
ହଁ, ବର୍ତ୍ତମାନ ତ ସ୍ଥିତି ଟିକେ ନର୍ଲାରେ ବି ଟିକେ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ
ନା, ଆମେ ତ ଖାଲି ତ ନର୍ଲା ନୁହେଁ, ସବୁଆଡେ ଡାକ୍ତର କମ, ପ୍ଲସ୍ ସେଇଥିରୁ ଆମେ ଭାଗ କରିକି ପଠଉଛୁ କୋଭିଡ।
ସାର୍।
ମୁଁ କହିଦଉଛି, ଡାକ୍ତରଙ୍କୁ କହିଦଉଛି।
ହଁ ସାର୍, ଟିକେ ଦେଖନ୍ତୁ ଟିକେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।